ମୋ ନାମ ବ୍ରତତୀ ଚାଟାର୍ଜୀ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ରକୁ ଭୁବନେଶ୍ୱରରୁ ଆସୁଛନ୍ତି, କେବେ କେବେ ଆସନ୍ତି? ଏ କାର୍ତ୍ତିକ ତ ସରିଗଲା, କାର୍ତ୍ତିକରେ ଆସିଥିଲେ?
ନାଇଁ, କାର୍ତ୍ତିକରେ ମୋର ଟିକେ ଦେହ ଅସୁସ୍ଥ ଥିଲା। ମୁଁ ଲଣ୍ଡନ ଯାଇଥିଲି, ଫେରି ଆସିଲା ପରେ ଦେହ ଅସୁସ୍ଥ ଥିଲା, ତେଣୁ ମୁଁ ଆସିପାରିନଥିଲି। କିନ୍ତୁ ମୁଁ ଯେତେବେଳେ ମନ ହୁଏ ପଳେଇ ଆସେ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ଟାଣନ୍ତି, ଜଗନ୍ନାଥ।
ଜଗନ୍ନାଥ ଆଣନ୍ତି, ମୁଁ ଆସେ। ହଉ, ଭଲ ଭାବ। ଆପଣ ଜଗନ୍ନାଥ ଯେତେବେଳେ ଡାକିଛନ୍ତି କ୍ଷେତ୍ରକୁ ଆସିଛନ୍ତି। କେତେ ବର୍ଷ ପ୍ରାୟ ଜଗନ୍ନାଥଙ୍କ ସହିତ ଇଏ ଭକ୍ତିର ସମ୍ପର୍କ, କ୍ଷେତ୍ର ସହିତ ଇଏ ଭଲ ପାଇବା?
ଆଜ୍ଞା, ଛୋଟବେଳୁ, ଏକଦମ ଖୁବ୍ ଛୋଟବେଳୁ ମୋର ଏଇ ଅନୁଭୂତି ଅଛି।
କୋଉଠି ଆପଣ, ଭୁବନେଶ୍ୱର ନା ପୁରୀରେ ରହୁଥିଲେ?
ନାଇଁ, ଭୁବନେଶ୍ୱରରେ। ମୁଁ ପିଲାଦିନେ ଆଠଗଡ଼ରେ ରହୁଥିଲି, ଆଠଗଡ଼ ସ୍କୁଲରେ ପଢ଼ୁଥିଲି। ତାପରେ ଭୁବନେଶ୍ୱରରେ କଲେଜରେ ପଢ଼ିଲା ବେଳେ ଭୁବନେଶ୍ୱରରେ ରହୁଥିଲି।
ଦୂରରେ ଥିଲେ ମଧ୍ୟ, ଭୁବନେଶ୍ୱରରେ ରୁହନ୍ତୁ, ଆଠଗଡ଼ରେ ରୁହନ୍ତୁ, କାଳିଆଙ୍କ କଥା ମନ ଭିତରେ ଏବେ ବି ମନେ ରଖିଛନ୍ତି।
ମୁଁ ଆଜି କହିବାକୁ ଯାଉଛି, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଅନୁଭବ କରିଛି ଯେ କେମିତି ଶ୍ରୀ ଜଗନ୍ନାଥ କେମିତି ଭାବରେ ମୋତେ ସତେ ଯେମିତି ମା ଯେମିତି ପିଲାକୁ ମାନେ ଖୁବ୍ କୋଳେଇକି ରଖିଥାନ୍ତି, ଯେମିତି ସବୁ ବିପଦରୁ ରକ୍ଷା କରନ୍ତି, ଠିକ୍ ସେମିତି ସବୁବେଳେ ମୁଁ ଅନୁଭବ କରିଛି ଯେ ଜଗନ୍ନାଥ ମୋର ପାଖେ ପାଖେ ସବୁବେଳେ ମୋତେ କୁଣ୍ଢେଇକି ରହିଛନ୍ତି। ମୁଁ ଗୋଟେ ଅନୁଭୂତିର କଥା ଆଜି କହୁଛି, କିଛି ବର୍ଷ ତଳର କଥା। ଅନେକ ତ ଅନୁଭୂତି ଅଛି, ଆଉ କେତେବେଳେ ସୁବିଧା ପାଇଲେ କହିବି। କିଛି ବର୍ଷ ତଳର କଥା, ଯେତେବେଳେ ଏଇ ମନ୍ଦିର ଭିତରେ କାମ ଚାଲିଥିଲା, ପଥର କାମ ସବୁ ଚାଲୁଥିଲା, ସେଇ ସମୟର କଥା। ମୁଁ ପୁରୀରେ ସେତେବେଳେ 7-8 ଦିନ ଥିଲି। ଦିନକର କଥା, ଆସିଛି ସକାଳେ, ପୁରୀରେ ରହିଲେ ଭୋରୁ ଭୋରୁ ଚାଲି ଆସେ ସକାଳେ ମଙ୍ଗଳ ଆରତୀ ଦେଖିବା ପାଇଁ ଆଉ ଭଜନ ଗାଇବା ପାଇଁ ସବୁ। ସେଦିନ କ'ଣ ହେଇଛି, ରାତି 3ଟା 3:30 ପର୍ଯ୍ୟନ୍ତ କାମ ହେଇଥିଲା, ସେଇଥିପାଇଁ ମନ୍ଦିର ପହଡ଼ ପଡ଼ି ଖୋଲି ନଥିଲା। ଆମେ ଅନେକ ଜଣ, ଆମେ ପ୍ରଥମେ କିଛି ଏଠିକାର ଲୋକାଲ ଲୋକ ଆମେ ଛିଡ଼ା ହେଇଥାଉ ତ, କିନ୍ତୁ ତାପରେ ସେଦିନ ଯାତ୍ରୀ ଭିଡ଼ ବି ବହୁତ ହେଇଗଲା, ବହୁତ ଡେରି ହେଇଗଲାଣି, 7ଟା ବାଜିଗଲାଣି, ସେ ପର୍ଯ୍ୟନ୍ତ ଠାକୁରଙ୍କର ପହଡ଼ ଖୋଲୁନି, ମଙ୍ଗଳ ଆରତୀ ହେଇନି। ଆମେ ତା ଭିତରେ ରହିଛୁ। ଏଇ ସମୟରେ କିଛି ସମୟ ପରେ ହଠାତ୍ କରିକି କରେଣ୍ଟ ବି ଚାଲିଗଲା। ସେଥିରେ ବହୁତ ଥଣ୍ଡା, ମାନେ ବହୁତ ଗରମ, ଖରାଦିନ ଥାଏ, ବହୁତ ଗରମ ହେଉଥାଏ। ହଠାତ୍ ମାନେ ଏତେ ଲୋକ ଭିତରେ ପଛରେ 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 ଏତେ ଲୋକ ଭିଡ଼ ହେଇଗଲେ ଭିତରେ, ଗମ୍ଭୀରା ଭିତରେ, ଯେ ସେତେବେଳେ ମୋତେ ଲାଗିଲା ମୋର ବହୁତ ଅସୁସ୍ଥତା ଅନୁଭବ କଲି। ମୋର ଲାଗିଲା ଯେ ମୁଁ ସତେ ଯେମିତି ମୋର ଦେହରୁ ପ୍ରାଣ ଚାଲିଯାଉଛି, ମୋତେ ଏମିତି ଲାଗିଲା। ମୁଁ ବହୁତ ମାନେ ହାତ ଗୋଡ଼ ହଲେଇ ପାରିଲିନି। ମୁଁ ମୋର ପାଖରେ ଥିବା ମହିଳାମାନଙ୍କୁ କହିଲି ଯେ ମୁଁ ବାହାରିବି, ମୁଁ ରହିପାରିବିନି ଆଉ, ମୁଁ ଯାଉଛି ବାହାରକୁ ଯିବି, ପରେ ଆସିବି ଦର୍ଶନ କରିବାକୁ। କିନ୍ତୁ ମୁଁ କେଉଁଠି ବାହାରି ପାରିଲିନି, ଯେଉଁପଟେ ଗଲି ଭିଡ଼ କାଲି ମାଡ଼ି ଆସିଲା। ଧୀରେ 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 ମୋର ଅବସ୍ଥା ଏମିତି ହେଲା, ମାନେ ମୁଁ ନିଶ୍ୱାସ ନେବାକୁ କଷ୍ଟ ହେଲା ମୋତେ। ମାନେ ମୁଁ ଯେତେ ଭିଡ଼ ଠେଲୁଛି ଯାଇପାରୁନି ଆଗକୁ, ନିଶ୍ୱାସ ନେବାକୁ କଷ୍ଟ ହେଲା। ଧୀରେ ଧୀରେ ମୋର ସାରା ଦେହ ଶିଥିଳ ହେବାକୁ ଆସିଗଲା, ଝିମ୍ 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 ହେଇ ମୁଁ କିଛି ଜାଣିପାରୁନି। ମୋତେ ଲାଗିଲା ମୋର ମୃତ୍ୟୁ ସନ୍ନିକଟ ହେଇଗଲାଣି, ମାନେ ମୁଁ ଆଉ ବଞ୍ଚିପାରିବିନି, ଏଥିରୁ ମୁକ୍ତି ପାଇ ବାହାରି ପାରିବିନି। ସେତେବେଳେ ମୁଁ କ'ଣ କରିବି, ହଠାତ୍ ବହୁତ ଜୋରସେ କାନ୍ଦି ପକେଇଲି। ବହୁତ ଜୋରସେ କାନ୍ଦିକି କାଳିଆଙ୍କର ସେ କବାଟ ବନ୍ଦ ଅଛି, ଅନେଇକି କହିଲି ଯେ ଠାକୁରେ, ମୁଁ ଆଉ ତୁମକୁ ବୋଧେ ଦର୍ଶନ କରିପାରିବିନି, ମୋର ଏଇଠି ବୋଧେ ଜୀବନ ଶେଷ ହେଇଯିବ। ମୁଁ ଠିକ୍ ଏମିତି ଭାବୁଛି, ଭାବି ଭାବି ହଠାତ୍ କରିକି ମୁଁ କିଛି ମାନେ ମୁଁ ସେନ୍ସଲେସ୍ ହେଇ ଆସୁଛି। ଏଇ ସମୟରେ ହଠାତ୍ ମୁଁ ଦେଖିଲି ଭିଡ଼ ଭିତରେ ଜଣେ ମଣିଷ, କଳା କିଟିକିଟି ଚେହେରା ତାଙ୍କର, ମାନେ ଆଉ ମୁଣ୍ଡଟା ଏତେ ବଡ଼, ମୁଣ୍ଡ ଭର୍ତ୍ତି କୁଚ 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 ବାଳ, ଆଉ ଗଳାରେ ଗୋଟେ ଭଲ ସୁନାର ମାଳ ପିନ୍ଧିଛନ୍ତି, ହାତରେ ବଡ଼ ବଡ଼ କଙ୍କଣ ପିନ୍ଧିଛନ୍ତି। ସେ ସେଠୁ ପୁରା ହାତ ଦୁଇଟା ଏମିତି କରିକି ଚାଲି ଆସୁଛନ୍ତି। ତାଙ୍କର ଖାଲି ମୁଁ ମାନେ ଏଇ ଛାତିରୁ ମୁଣ୍ଡ ଆଉ ହାତ ଦେଖିଛି, ଆଉ କିଛି ଦର୍ଶନ କରିନି। ସେ ଚାଲି ଆସୁଛନ୍ତି, ସେ ଭିଡ଼ ଭିତର ଦେଇକି ସତ୍ୟନ୍ତ ଭାସି ଭାସି ଆସିଲା ପରି ସେ ଆସୁଛନ୍ତି। ଆସିକି ସିଧା ମୁଁ ଯେତେବେଳେ ନିସ୍ତେଜ ହେଇ ସେନ୍ସଲେସ୍ ହେଇଯାଉଛି, ମୋତେ ହଠାତ୍ ଉଠେଇ ଦେଲେ ଦୁଇ ହାତରେ। ତାପରେ ମୁଁ ଆଉ କିଛି ଜାଣିନି କ'ଣ ହେଇଛି ମୋର, ମୁଁ ବଞ୍ଚିଛି କି ମରିଛି କି ସେନ୍ସଲେସ୍ ହେଇଛି, ମୁଁ କିଛି ମୋର ଜ୍ଞାନ ନଥିଲା। ମୋତେ ଧରି ଆସିଲେ। ଯେତେବେଳେ ମୋର ଜ୍ଞାନ ହେଲା, ସେତେବେଳେ ମୁଁ ଦେଖିଲି ଯେ ମୋତେ ଶୁଆ ହେଇଛି, ସେଠି ସବୁ ପୋଲିସ ମୋତେ ଚାରିପଟେ ଘେରିଛନ୍ତି, ଲେଡ଼ି ପୋଲିସ ମାନେ ମୋତେ ପାଣି ଛିଞ୍ଚୁଛନ୍ତି।
ଆଉ ମୋ ଛାତିରେ ଦୁମ୍ ଦୁମ୍ କରିକି ବାଡ଼ଉଛନ୍ତି। କହିଲେ, "Madam, madam, are you okay? Are you okay?" ମୋତେ କହୁଛନ୍ତି। ସେତେବେଳେ ମୁଁ ହଠାତ୍ ଚାରିଆଡ଼କୁ ଅନେଇଲି। ଟିକେ ସେନ୍ସ ଆସିଲା ପରେ ମୁଁ କହୁଛି, ସିଏ କୁଆଡ଼େ ଗଲେ? ସିଏ କୁଆଡ଼େ ଗଲେ? ସେତେବେଳେ ଏମାନେ କହିଲେ, କିଏ କୁଆଡ଼େ ଗଲେ? ମୁଁ କହିଲି, ମୋତେ ଯିଏ ଏଠି ଆଣିଲେ। ନା, କେହି ତ ଆଣିନାହାନ୍ତି, ଆପଣ ତ ଭିଡ଼ ଠେଲି ଆସିଲେ। ମୁଁ କହିଲି, ନା, ମୁଁ ପୁରା ସେନ୍ସଲେସ୍ ହେଇଯାଇଥିଲି ଭିଡ଼ ଭିତରେ, ମୋର କୌଣସି ଚେତା ନ, କିଛି ଜାଣିପାରିନି। କିନ୍ତୁ ଦେଖିଲି ଏମିତି ଜଣେ ବିରାଟ କାୟ ପୁରୁଷ, ଏକଦମ କଳା ମୁଚୁ ମୁଚୁ, ବଡ଼ ବଡ଼ ଆଖି, ମୁଣ୍ଡରେ ଏ ଯେଉଁ କଳା କଳା ବାଳ ଆଉ ବଡ଼।
ସେଇ ଦିନଠୁ ଆପଣ ନିଶ୍ଚିତ ଭାବରେ ସେଇ ରୂପକୁ ସ୍ୱରୂପକୁ ଖୋଜିଛନ୍ତି ମନ୍ଦିର ଭିତରେ, ଆଉ ପାଉନଥିବେ।
ନିଶ୍ଚୟ ନାଇଁ, ପାଉନଥିବି ତା ନୁହେଁ, ତାପରେ ବି ଅନେକ ଅନୁଭୂତି ହେଇଛି।
ନାଇଁ, ନିଶ୍ଚିତ ଅନୁଭୂତି ତ ଅନେକ ଥିବ, କାହିଁକିନା ଆପଣଙ୍କର ସୁନ୍ଦର ଭାବରେ ଗୋଟିଏ ଅନୁଭୂତିରେ ଆପଣ ଯେତେ ପର୍ଯ୍ୟନ୍ତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ମନ୍ଦିର ଭିତରେ, ପ୍ରକୃତିରେ ଜୀବନ୍ତ ଠାକୁର ଭାବରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଅନୁଭବ ଦେଇଥାନ୍ତି। ଶ୍ରୀମନ୍ଦିରରୁ ଯିଏ ବି ଫେରେ ସଂସାର ଭିତରକୁ, ମାୟା ସଂସାର ଭିତରକୁ, ପ୍ରଭୁଙ୍କୁ ଅନୁଭବ କରିକି ଆସିଥାଏ।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରଣାମ କରିବି। ଜୟ ଜଗନ୍ନାଥ।